ତ ସାଙ୍ଗମାନେ, ପୁଣି ଆମେ ଯିମୁ ଜାଲ ବସେଇତେ। ଦେଖିପାରୁଥିବେ, ଦୁଇଟା ଜାଲ ଆଉ ଦୁଇଟା ହାଟି ଅଛି। ବର୍ତ୍ତମାନ ଏଇ ବିଲରେ ବସେଇବା ମାଛ କେତେ ଲାଗୁଛନ୍ତି ଦେଖିବା, ଚାଲନ୍ତୁ। ଆସ, let's go. ବନ୍ଦ କର।
ଦେଖନ୍ତୁ ସାଙ୍ଗମାନେ ଆମର।
ଦେଖିପାରୁଥିବେ, ପୁରା ଚାରିଟା ଜାଲ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ଧରିକି ଯିମୁ, ଗୋଟେ ଗୋଟେ ବସେଇ ବସେଇ ଯିମୁ ବିଲର ଘାଇ ମୁହଁ ଦେଖିକି, ଆଉ ଦେଖିବା ମାଛ କେତେ ଜୋର ଲାଗୁଛନ୍ତି। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଲାଷ୍ଟ ମଧ୍ୟ ଭିଡ଼ିଓ ଦେଖ, ଦେଖିବା କେତେ ଲାଗୁଛନ୍ତି ମାଛ। ଆସ।
ହଁ।
ତ ହାତ ଗୁଡ଼ା ଆସିବ, ତ ହାତ
ନା, ହାତ ଆସୁନି। ସାଙ୍ଗମାନେ ଦେଖନ୍ତୁ, ଏ ଦେଖୁନ।
ଏଇ ପାଣି ଦେଖୁନୁ ଏଇଠି।
ଏଇ ଦେ ପାଣି।
ଦେଖିପାରୁଥିବେ କେତେ ଜୋରେ ପାଣି ଆସୁଛି ଘାଇ ମୁହଁରୁ। ଏଇଠି ଜାଲ ବସେଇବୁନି, ଏଇ ପାଣି ହାଇ ସେପଟ ଲାଷ୍ଟ ମୁହଁରେ ବସେଇବୁ। କେତେ ଜୋରେ ମାଛ ଲାଗୁଛନ୍ତି। ପାଣି ପୁରା 100 100ରୁ ଚାଲିଛି ନା?
ହଁ, ହେଲା।
ଦେଖିପାରୁଥିବେ, ଏଠି ପୁରା ଜାଲ ବସେଇଦେବୁ ଘାଇ ମୁହଁ ଦେଖିକି। ଏଇଟା ଘାଇଟେ ଚାଲିଛି ଏଠି ପାଣି, ଏଇଠି ବସେଇଦେବା। ସାଇଜ ଭଲ ଭାବରେ ବସେଇଦେବା, ଲମ୍ବେଇକି ବସେଇଦେବା। ବ୍ୟାକ୍ କରିଦିଏ କଲୁ। ପୁରା ସାଇଜ କେମିତି ଜାଲ ବସେଇ ସାରିଲୁଣି।
ମାଛ ଜୁଆର ନାଗିବ ବୋଧେ।
ମାଛ ଜୋର ଲାଗି ମାଛ ଗଡୁଛନ୍ତି ବର୍ତ୍ତମାନ। ଏଇଖୁଣିଆ ଆମର ଜାଲ ବସା ସଇଲା।
ଦେଖନ୍ତୁ ସାଙ୍ଗମାନେ, ହାଇ ଯୋଉ ଗଛ କତରେ ଗୋଟେ ଛୁଆ ଅଛି, ସିଏ ବି ଧରିଦେଲେଣି 250 ଭଳିଆ କଣ୍ଟିଆ।
ବସା ସଇଲା, ଆଉ ଦୁଇଟା ଜାଲ ହାଇ ଭିତରକୁ ଯାଇକି ବସେଇତେ ପଡ଼ିବ ମୋତେ। ସେଟା କ୍ୟାମେରା ଦେଖେଇ ହେବନି। ମୁଁ ବସେଇକି ଆସିଲା ପରେ ତମକୁ ମାଛ ଖୋଲିଲା ବେଳେ ତମକୁ ଦେଖେଇମି।
ମିକି ଜୋଲ ଦେଗି ମା।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଜାଲରେ କେତେ ମାଛ ଲାଗିଛନ୍ତି। ଆଉ ଏଗୁଡ଼ା ଉଠେଇବା ଜାଲକୁ, କେତେ ଜୋର ମାଛ ଲାଗିଛନ୍ତି ଦେଖିବା। ଆ ବୁଝୁରା, ଜଲ୍ଦି ଜଲ୍ଦି ଜଲ୍ଦି। ଏଇ ଜାଲଟା କାଳେ ଜୋର ଲାଗିଛନ୍ତି କହୁଛନ୍ତି, ଟାଣି ହେଉଥିଲା, ଝିଙ୍କି ହେଉଥିଲେ ମାଛଟା। ଟିକେ ଦେଖିଦେବା କେତେ ଜୋର ଲାଗିଛନ୍ତି ମାଛ। ବର୍ତ୍ତମାନ ଦେଖିପାରୁଥିବେ ଭାଇ, କେତେ ଜୋର ସବୁ ମାଛ ଲାଗିଛନ୍ତି। ଟିକେ ଉଠେଇ ଉଠେଇ ଗଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ସବୁ ମାଛ ଲାଗିଛନ୍ତି। ପୁରା ହେଭି କରାଣ୍ଡି, ଖାଲି ପୁରା ମାଳ ହେଇଯାଇଛନ୍ତି କାଳେ। ସେପଟେ ପୁରା ଉଠେଇ ଉଠେଇବା, ଚେକ୍ କର। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ମାଛ ଲାଗିଛନ୍ତି। ଦେଖିପାରୁଥିବେ କେତେ ଜୋର ମାଛ ଲାଗିଛନ୍ତି ସବୁ।
ତଲୁଏନ୍ଦ୍ର କେତେ ଶିଖି ଦେଇଥିଲା।
ସବୁ ବଡ଼ ବଡ଼ କରାଣ୍ଡି, ସାଇଜିଆ କରାଣ୍ଡି ଲାଗିଛନ୍ତି ମାଛ। ଏଇକ୍ଷଣି ଆମେ ତୋଳିବାନି, ଆଉ ଟିକେ ଭଲସେ ଲାଗିଯାଆନ୍ତି ତୋଳିବା।
ସାଇଜ କରୁଛ, ବସେଇଛ ନା ତାଙ୍କେ ଜାଲ?
ସେଟା ଲାଗିଛନ୍ତି।
ହଁ, ଏଟା ଜୋର ଲାଗିଛି।
ଏଟାର ଫାସିଆଲରେ ମାଛ ଲାଗୁନାହାନ୍ତି, ଫାସିଆଲ ରାତିରେ ଲାଗିବେ। ଏଟା କେତେ ଜୋର ଲାଗିଛନ୍ତି?
ଏଟା ଫାଶୀ ଜାଲଟା।
ଏଟା ଫାସିଆଲ, ଏଟା ମାଛ ଲାଗିନାହାନ୍ତି, ଏଇଟା ଲାଗିଛନ୍ତି। ଦେଖିଆ। ଏ ଭାଇ, ଏଟା ଘାଇ ମୁହଁଟା ଜୋର ଲାଗିଛି ରେ। ଆରେ ହଁ, ଟିକେ ଉଠା ଭାଇ, ଉଠା ଟିକେ, ଖସି ପଡ଼ିବେ। ଆସ୍ତେ ଆସ୍ତେ, ବାସ୍। ହଁ, ଏଇଟା ଜୋର ଲାଗିଛନ୍ତି। ସେମାନେ ଦେଖିପାରୁଥିବେ କେତେ ଜୋର ଲାଗିଛନ୍ତି। ଖାଲି କରାଣ୍ଡି, ଖାଲି କରାଣ୍ଡି ମାଲ, ଖାଲି ଗୁନ୍ଥି ହେଇଯାଇଛନ୍ତି ଏକା ଛେକେ ଅଧେ କିଲେ। ଦେଖିପାରୁଥିବେ, ସେ ଭାଇ ଉଠି ଉଠି ଯାଉଛନ୍ତି। ଦେଖିପାରୁଥିବେ, ଖାଲି ଗୁନ୍ଥି ହେଇଯାଇଛନ୍ତି। କେତେ ଜୋରେ କରାଣ୍ଡି ଲାଗିଛନ୍ତି ଦେଖିପାରୁଥିବେ। ପୁରା ତୁଳି ଦେ, ପଚିଯିବେ ପଚିଯିବେ। ଖାଲି ଗୁନ୍ଥି ହେଇଛନ୍ତି ମାଛ ଗୁଡ଼ା। ଭାଇ ସାହେବ, ସାଙ୍ଗ ଗୁନ୍ଥି ହେଉଛନ୍ତି। ଅନା ଭାଇ, ସେଦିନ ଏକା ଲାଗୁଛି। ମୁଁ ଜାଣେ ଲାଲ ଟାଣି ବସି ଭାଇ ଉଠେଇ ଦେବି। ଟେକ୍ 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 ଉଠେ।
ଟେକ୍ ନା।
ତାକୁ ଉଠୁନି।
ମରିଯାଉଛି ଗୋଟେ ବାଘ। ରହ ଟିକେ, ଲାଗନ୍ତୁ ଭଲସେ।
ମାରିଦେବି ଗୋଟେ ଗୁଣ୍ଠା ଅଛି ନା।
ଏଇ ଦେଖ, ଏଇ ଦେଖ।
ଏ ବାବାରେ, ମାଛ ନା ଭାଇ। ରଖୁଛୁ, ବସେଇ ଦବ ଟେକ୍ ଧରା।
ଆରେ କାଇଁ ଏମିତି ହଉଛୁ? ମୁଁ ବସେଇଦିନି ବାଡ଼ା। ଏଇ ମୋ ତ ରାଗ ମାଟେ। ଏ ଗୋଟେ କରାଣ୍ଡି ଖସେଇ ଦେଲା। ଏଇ ବା ଭକା, ଇଏ କଇ ମାଛ ନା ସା।
ଉଠ ଉଠ। ଶଳା।
ସେଠି କଣ
ଛାତି ପକେଇଛି ଶଳା ଏଠି ଆସିକି। କେତେଟା ଲାଗିଛନ୍ତି?
1, 3, 4, 5।
ଶଳା ଗଣି ପାରୁନି।
8, 9, 10, 11, 12।
ପକେଇଦେବ, କେତେ ଲାଗିଯାଉଛନ୍ତି ନା?
15, 16।
ଏଟା ବୁଡ଼ିଗଲା।
16ଟା, 16ଟା କରାଣ୍ଡି।
16ଟା କରାଣ୍ଡି। ତାହେଲେ ମୁଁ ଆ ସାଇଡ୍ ବସେଇଦେବି। ଗୋଟେ ଭିଡ଼ିଓ ହେଇଯିବ ଦେଖି। ଆଜି କି ମଙ୍ଗଳବାର, ଦେଖିବା ଆଉ।
ରଖୁନୁ, ଖୋଲିଦିଅ, ପଚିଯିବେ।
ହଁ ବଡ଼ା, ଖୋଲିଦେ ବଇନି ମାଛଟା, ଖୋଲିଦେ ଜଲ୍ଦି। ରେ ବାବା ରେ ବାବା, କେତେ ମିନିଟ୍ ଏଟା ବସେଇଛୁ?
ଏରା ମୁଁ ଇଏ ଜାଲ ବସଉଥିଲା, ମୁଁ ବସେଇ।
ଏଟା କାହାର, ତୋର ନା ଖୁଜୁରର?
ଖୁଜୁର।
କେତେ ମିନିଟ୍? 5 ମିନିଟ୍ ହେଇଥିବ ଆଉ। ହଁ, ଲାଗିଲା ନା କଣ ଟିକେ?
ଓ ନାଇଁ, ସାଙ୍ଗ କୋଉଟା ନା ଗଡ଼ିଶଟେ ଗଡ଼ିଶ ନା? ରେ ବାବା, ପୁରା ଆଜି ହେଭି ମାଛ ଲାଗୁଛନ୍ତି ବି। ବାହାରିଗଲା ନା କୋଉଟା କ'ଣ? ଆଜି ପୁରା ହେଭି ମାଛ ଲାଗୁଛନ୍ତି। ଏ ଖସିଗଲା ହୁଣ୍ଡାଟା, ସାଧୁ ଛୁଆ ହୁଣ୍ଡା ପା ତୁ ଫାସିଆ ଏଠି ମାରୁଛୁ, କ'ଣ ଲାଗିବ କଣ?
ଗୋଟେ।
ସବୁ ଏଇ ମାଲ କରାଣ୍ଡି ମାଲ ପୁରା ଝାଡ଼ିକି ପୁରା ଚୁଚୁଡ଼ା ମାଛ ହବ ସବୁ। ତ ସାଙ୍ଗମାନେ, ମାତ୍ର ଏତିକି ମାଛ ଲାଗିଛନ୍ତି ସେକେଣ୍ଡ କାଟର, ଦେଖିପାରୁଥିବେ। ଆଉ ଏଇଟା ଫାଷ୍ଟ କାଟର ମାଛ। ଫାଷ୍ଟ କାଟର ମାଛ ଟିକେ ବେଶୀ ଲାଗିଛନ୍ତି। ସେକେଣ୍ଡ ଫାଷ୍ଟ କାଟର ମାଛ ଆଜି ଲାଗିଥିଲା, ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ଏଇଟା ହେଉଛି ସେକେଣ୍ଡ କାଟ, ଉଠି ଟୋଟାଲ ନେଇ ଆସିଛୁ। କଣ୍ଟିଆ ମାଛ ଲାଗିଛନ୍ତି, ଦେଖିପାରୁଥିବେ। କଣ୍ଟିଆ ଏଠି କରାଣ୍ଡି ଲାଗିଛନ୍ତି। ଏଇଥର ଏତେ ଲାଗିନାହାନ୍ତି, ମାଛ କମିଗଲେ। ଆଉ ସାମାନ ଦେଖିପାରୁଥିବେ କେତେ ସାରା ମାଛ ଜାଲ ବସିକି ଲାଗିଛନ୍ତି। ଆଉ ଭିଡ଼ିଓରେ ତ ଦେଖେଇ ହେଲାନି, ଜାଲ କେମିତି ଉଠେଇନି। ଏଇଠି ଦେଖିଦିଅନ୍ତୁ କେତିକି ମାଛ ଲାଗିଛି ଟୋଟାଲି। ତିନିଟା ଜରରେ ବନ୍ଧା ହେଇଛି, ତିନି ଜଣଙ୍କର ଅଲଗା ଅଲଗା, ଦେଖିପାରୁଥିବେ। ଟୋଟାଲି ଆମର 9ଟା ଜାଲ ବସିଥିଲା, ଏତିକି ମାଛ ଲାଗିଛନ୍ତି, ଦେଖିପାରୁଥିବେ। ଆଉ ଏତିକି ରହୁଛୁ। ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।